ଇହାଦେ ଯଦି ଦେଖ୍ମା, ଯୁବପିଢ଼ିମାନେ ରେକର୍ଡ଼ କରବାର୍ ନିଶାରେ ଲାଗି ପଡ଼ିଛନ୍, କେନ୍ତା କରି ଗୋଟେ ରେକର୍ଡ଼ କରିହେବା। ତ ହେନ୍ତା ଜଣେ ନିଆରା ରେକର୍ଡ଼ କରବାର୍ ଲାଗି ଚାହିଁଛନ୍ ବଲାଙ୍ଗୀରର ହାର୍ଦ୍ଦିକ ଭ୍ରମର। ସେ ଦେଖିପାରୁଥିବେ ଯେନ୍ ପ୍ରଜାପତି ରହିଛେ, ବଟରଫ୍ଲାଏର ବିଭିନ୍ନ ପ୍ରକାର ଷ୍ଟାମ୍ପ କହୁନ୍, ଟଙ୍କା କହୁନ୍, ବିଭିନ୍ନ ପ୍ରକାର ଜିନିଷକେ ସେ ସଂଗ୍ରହ କରି ରଖିଛନ୍। ବିଚାରକମାନେ ବି ଅଛନ୍। ଆଉ ଯାହା ଜଣାପଡ଼ିଛେ ତ ନନ୍ ଅଫିସିଆଲି ଯଦି କହମା ରେକର୍ଡ଼ ସେ କରିସାରିଲେନ, କିନ୍ତୁ ଅଫିସିଆଲି ସେଟା ଆସ୍ବା। ତାକର ସାଙ୍ଗେ ଆଲୋଚନା କର୍ମା ସିଧାସଳଖ। କାଣା ଆପଣ ସବୁ କାଣା କାଣା ସବୁ ସଂଗ୍ରହ କରି ରଖିଛନ୍?
ମୋ କଲେକ୍ସନରେ ସାର୍ ଷ୍ଟାମ୍ପସ୍ ଅଛି, ପୋଷ୍ଟ କାର୍ଡ଼ ଅଛି, ଏନଭଲପ୍ସ ଅଛି, ସିଗାରେଟ୍ କାର୍ଡ଼ସ୍ ଅଛି, ଟି କାର୍ଡ଼ସ୍ ଅଛି, ତା ସାଙ୍ଗେ ସିଗାର ଲେବଲ୍ସ ଅଛି ଆଉ ଅଦର କଲେକ୍ଟେବଲ୍ସ ଅଛି।
ଇ ଯେନ୍ ବଟରଫ୍ଲାଏକେ ନେଇକରି ଏଇଟା କରବାର ପ୍ରେରଣାଟା କେନୁ ପାଇଲେ? କେତେ ବର୍ଷ ହେଲା ଏଇଟା କରି ଆସୁଛନ୍ ଆପଣ?
ଛୁଆବେଲର ଫ୍ୟାସିନେସନଟା ଗୋଟେ ଅଛି, ଯେଟା ହବିରେ କନଭର୍ଟ କରିଛି, ଆଉ ଏଇଟା 8-9 ବର୍ଷ ହେଲାନ ମୁଁ ଏଇଟା ସଂଗ୍ରହ କରୁଛି।
କାଣା କହିବେ, କେତେ ସଂଗ୍ରହ କରି ରଖିଛନ୍, କେତେ ପ୍ରକାରର ରଖିଛନ୍ ଆପଣ? ଇହାଦେ ତ କାଣା ଚାଲିଛେ?
ଏବେ ତ କାଉଣ୍ଟ 5829 ହେଉଛି ଟୋଟାଲ୍ ଆଇଟମ୍ସଟା।
ଆପଣ କାଣା କହିବେ ଯେ ଆପଣ ଏତେ ଜିନିଷକେ ନେଇକରି ଲୋକ ରେକର୍ଡ଼ କରୁଛନ୍, କିନ୍ତୁ ବଟରଫ୍ଲାଏ କାଁ ହେଲା ଯେ ଆପଣ ସିଲେକ୍ଟ କଲେ ଯେ ବଟରଫ୍ଲାଏକେ ନେଇକରି ଏକା ରେକର୍ଡ଼ ନିଶା କର୍ମି ବୋଲି?
ବଟରଫ୍ଲାଏଜ୍ ମାନେ ଦେଖୁନ୍, ଗୋଟେ ସବଜେକ୍ଟଟା ସେମିତି ଅଛି କି ବହୁତ ଡାଇଭର୍ସ ଅଛି। ଆପଣ ମାନେ ସେଥିରେ ଯେତେ ଘୁଷାଇ ହେବ, ସେଥିରେ ଆପଣ ବହୁତ ଜିନିଷଟା ଜାଣିପାରିବେ। ବଟରଫ୍ଲାଏଜ୍ କ'ଣ, ଛୁଆ ବେଳୁ ଆମେ ଦେଖୁଛନ୍ତି, ଆମେ ତାକୁ ଜଷ୍ଟ ଧରବାରଟା କରୁନ୍ କି ତା ସାଙ୍ଗେ ସାଙ୍ଗେ ଖେଲବାରଟା କରୁନ୍, ସେଇଟା ଛୁଆ ବେଳୁ ଅଛି। ସେଇ ଜିନିଷଟାକୁ ମୁଁ ଗୋଟେ ସବଜେକ୍ଟଟା ବନାଲି ଆଉ ସେଥିରେ ଗୋଟେ ଗୋଟେ ଥରେ ଥରେ ରିସର୍ଚ୍ଚ କରି କରି ଆକୁ ଶିଖବା ଲାଗି ଦେଖୁଛି ସେଥିରେ କାଣା କାଣା ହେଉଛି ଆଉ।
ତ ଏଇ ଯେନ୍ ବଟରଫ୍ଲାଏ ଆପଣ ଯେତେ ସଂଗ୍ରହ କରୁଛନ୍, କେତେ କଷ୍ଟ ଲାଗଲା ଆଜ୍ଞା? ଏସବୁ ଏତେ ଜିନିଷ କେନ୍ତା କଲେକ୍ସନ୍ କଲେ, କେନ୍ କେନ୍ ପାଇଲେ?
କଷ୍ଟ ତ ଲାଗୁଛି ଆଜ୍ଞା। ଇଜିଲି ଆଭେଲେବଲ୍ ମାର୍କେଟରେ ଯେଉଁଟା ମିଳୁଛି ସେଇଟା ତ ମିଳିଯିବ, ବଟ୍ ରେୟାର ଆଇଟମ୍ସ ମାନେ ଅକ୍ସନ୍ ହାଉସେସ୍ ଅଛି ୟା ଅନଲାଇନ୍ ଡଲାର୍ସ ଦେଇକରି କିଣିବାର ପଡ଼ୁଛି, ବାହାରୁ ମଗାବାର ପଡ଼ୁଛି। ସେଇଟା ଆମର ପ୍ୟାସନ୍ଟା, ଯେଉଁଟା ଦେଖୁଛୁ ସେଇଟା ମଗାବାର ପଡ଼ୁଛି।
ତ ଦେଖୁନ୍, ରେକର୍ଡ଼ ନିଶା ଘାରିଛେ ତାଙ୍କୁ, ପ୍ରଜାପତିର ପ୍ରେମରେ ପଡ଼ିଯାଇଛନ୍। ଆଉ ଜଣେ ଅଛନ୍ ଆଜ୍ଞା, ଯେନ୍ମାନେ କି ଜଜ୍ ଅଛନ୍, ସିଏ ବି ଆଗରୁ ରେକର୍ଡ଼ କରିସାରିଛନ୍। ଆଜ୍ଞା, ଆପଣ ବି ରେକର୍ଡ଼ କରିସାରିଛନ୍, ଇ ରେକର୍ଡ଼କେ ନେଇକରି କାଣା କହିବେ?
ଏଇଟା ତ ହାର୍ଦ୍ଦିକ ଭମରର ଆଜି ଯେଉଁ ମାନେ ୱାର୍ଲଡ଼ ରେକର୍ଡ଼ କରବାର ଯେଉଁ ଆଟେମ୍ପଟଟା, ସେଥିରେ ଆମେ ଜଷ୍ଟ ଆସିଛୁ ଟୁ କାଉଣ୍ଟ ଦ କଲେକ୍ଟେବୁଲ୍ସ। ଯାହା ସେ କଲେକ୍ସନ୍ କରିଛନ୍ତି, ତାଙ୍କ କହିବା ହିସାବରେ ଆରାଉଣ୍ଡ 6000 ଜିନିଷ ସେ କଲେକ୍ଟ କରିଛନ୍ତି, ଇନକ୍ଲୁଡ଼ିଂ ପୋଷ୍ଟାଲ ଆଇଟମ୍, ଷ୍ଟାମ୍ପ ହେଲା, ଫାର୍ଷ୍ଟ ଡେ କଭର୍ ହେଲା, ପୋଷ୍ଟାଲ ଷ୍ଟେସନାରୀ ହେଲା, ଇତାର ବାଦରେ ମ୍ୟାଚ୍ ବକ୍ସ ଅଛି, ଫୋନ୍ କାର୍ଡ଼ ଅଛି, ଅନେକ ଜିନିଷ ସେ କଲେକ୍ଟ କରିଛନ୍ତି। ତାଙ୍କର କହିବା ହିସାବରେ ଆରାଉଣ୍ଡ 6000 ଅଛି ତାଙ୍କ ପାଖରେ। ତ ଆମେ ସେଇଟା ଦୁଇ ଜଣ ଜଜ୍ ଅଛୁ, ମୁଇଁ ଅଛି ଆଉ ସାର୍ ଅଛନ୍ତି, ଆମେ ସେଇଟା କାଉଣ୍ଟ କରିଛୁ। ଏପର୍ଯ୍ୟନ୍ତ ଆମେ କାଉଣ୍ଟ କରିକରି ଆମେ ଯାଇଛୁ 3900 ପର୍ଯ୍ୟନ୍ତ ଆମେ କାଉଣ୍ଟ କରିଛୁ।
ନନ୍ ଅଫିସିଆଲି ରେକର୍ଡ଼ ହେଇଗଲା।
ହଁ, ଯେହେତୁ ଆଗରୁ ଆମେ ଯାହା ଜାଣିଛୁ ଆରାଉଣ୍ଡ 17, ମାନେ 1700 ଖଣ୍ଡେ ଆଗର ରେକର୍ଡ଼ଟା ଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ। ଇଏ ଅଲରେଡ଼ି ନନ୍ ଅଫିସିଆଲି ହେଇଗଲାନ। ଏଇଟା ରିପୋର୍ଟ ଗଲା ପରେ ହୁଏତ ସେ ଡିକ୍ଲେୟାର କରିବେ। ମାନେ ଆମେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେମା, ହାର୍ଦ୍ଦିକ ଭମରକୁ ହାର୍ଦ୍ଦିକ ଶୁଭେଚ୍ଛା।
ତ ହାର୍ଦ୍ଦିକ ଭ୍ରମରକୁ କେନ୍ତା କରି ହାର୍ଦ୍ଦିକ ଶୁଭେଚ୍ଛା ଦେବେ ସେଟା କହୁଛନ୍ ଯେ ନନ୍ ଅଫିସିଆଲି ସେ ରେକର୍ଡ଼ କରିସାରିଲେନ। ସେ ଜୁଲୋଜି ପ୍ରଫେସର ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ପ୍ରଜାପତିକେ ଯେନ୍ ଚଏସ୍ କରିଛନ୍, ତାହାକେ ନେଇକରି କାଣା କହିବେ?
ଦେଖନ୍ତୁ, ଏଇ ପ୍ରଜାପତି ତ ଗୋଟେ ଆମେ ଏବେ ବାୟୋଡାଇଭର୍ସିଟି କନଜରଭେସନ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ବାୟୋଡାଇଭର୍ସିଟି କନଜରଭେସନ୍, ପ୍ରୋଟେକ୍ସନ୍ ଆଉ ଆୱାରନେସ୍, ଏଇଟା ଗୋଟେ ବହୁତ ବଡ଼ କଥାଟେ ଇହାଦେର ଦୁନିଆରେ ଯେନ୍ କ୍ଲାଇମେଟିକ୍ ଚେଞ୍ଜ ଅଛି। ମୁଇଁ ଏବେ କାଉଣ୍ଟିଂରେ ଦେଖୁଥିଲି, ସେ ବିଭିନ୍ନ କଣ୍ଟ୍ରିର ବଟରଫ୍ଲାଏ ସବୁ କଲେକ୍ସନ୍ କରିଛନ୍। ଇ ଯେନ୍ ଡାଇଭର୍ସିଟି ଅଛି, ଗୋଟେ କଣ୍ଟ୍ରି ୱାଇଜ୍ ଡାଇଭର୍ସିଟିଟା ଲିମିଟେଡ଼ ଥିସି। ଧରନ୍ତୁ କ୍ୟୁବାର ଡାଇଭର୍ସିଟି ଯାହା ଅଛି ବଟରଫ୍ଲାଏ, ଇଣ୍ଡିଆନ୍ ଡାଇଭର୍ସିଟି ସେଟା ସମାନ ନାଇଁ ସେ।
ସ୍ପେସିସ୍ ସବୁ।
ତାପରେ ଦ୍ୱିତୀୟ ଜିନିଷ ହେଲା, ଇ ଆନିମଲଟା ଭାରି ସେନ୍ସିଟିଭ୍ ଆଉ ବହୁତ ସର୍ଟ ଲାଇଫ୍ ସ୍ପାନ୍ ତାଙ୍କର, ମାନେ ଗୋଟେ ୱିକ୍ 15 ଦିନ ଭିତରେ ତାଙ୍କ ଲାଇଫ୍ ସ୍ପାନ୍ ଥିସି। ଆଉ ଏମାନଙ୍କର ପ୍ରତ୍ୟେକ ବଟରଫ୍ଲାଏର ଗୋଟେ ହୋଷ୍ଟ ପ୍ଲାଣ୍ଟ ଥିସି। ଏ ସବୁ ଗଛରେ ତାର ଅଣ୍ଡା ନେଇ ଦିଏ ବା ଗଛ ଉପରେ ନେଇକି ମନ ଇଚ୍ଛା ସେଟା ଗ୍ରୋ ନାଇଁ କରିପାରେ।
ଗୋଟେ ମେସେଜ ବି ଯାଉଛେ।
ମେସେଜ ନିଶ୍ଚିତ ଭାବରେ। ତାହେଲେ ଆମେ ଯେତିକି ଧରନ୍ତୁ ଗଛଟେ ନଷ୍ଟ ହୋଇଗଲା, ମାନେ ତାର ଉପରେ ନିର୍ଭର କରୁଥିବାର ବଟରଫ୍ଲାଏଟେ ବି ନିଶ୍ଚିହ୍ନ ହେଇଯାଉଛି ପୃଥିବୀରୁ। ବୋଲେ ଏଇ ଯେନ୍ ମେସେଜଟା ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ଏଇ ବୟସରେ ସେ ଗୋଟେ ସଚେତନତା, ଏଇଟା ରେକର୍ଡ଼ କରବାଟା ଅଲଗା କଥା, ଯେନ୍ ଆୱାରନେସଟା ସେ କ୍ରିଏଟ୍ କରିଛନ୍, ପିଲାମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ। ଆଉ ତାର ଭିତରେ ଖାଲି ରେକର୍ଡ଼ ନେଇ ସେ ଗୋଟେ କନଜରଭେସନ୍ ଷ୍ଟ୍ରାଟେଜିଟେ ବି ତାର ଭିତରେ ଡେଭଲପ୍ କରିପାରବା ନିଶ୍ଚିତ ଭାବରେ।
ତ ଦେଖୁନ୍, ବିଚାରକମାନେ ବି ବହୁତ ଖୁସି ଅଛନ୍। ଆମେ ବି ଖାଲି ଅପେକ୍ଷା ସେ ଦିନକେ ଯେ କେତେ ଜଲ୍ଦି ସେ ଗିନିଜ୍ ୱାର୍ଲଡ ରେକର୍ଡ଼ର ଯେନ୍ ସାର୍ଟିଫିକେଟ୍ଟା ପାଇବେ। ନନ୍ ଅଫିସିଆଲି ତ ରେକର୍ଡ଼ କରିସାରିଲେନ ଯାହା କହୁଛନ୍, ସେ ସାର୍ଟିଫିକେଟ୍ଟା ପାଇଲା ପରେ ଆମେ ସମସ୍ତେ ମିଶିକିରି ଆଉ ଥରେ ହାର୍ଦ୍ଦିକ ଭ୍ରମରକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାମା।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।